ଆପଣଙ୍କ ପରିଚୟ?
ମୋ ନାଁ ଭରତ ଚରଣ ପାତ୍ର, ଆଡ଼ଭୋକେଟ୍ କ୍ଲର୍କ, ଚମ୍ପୁଆ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
27 ତାରିଖ, ଏଇ ଗତ 27/9/2022 ତାରିଖ ମୁଁ ମାଇକ୍ ପରମିସନ୍ ପାଇଁ ସବ୍ କଲେକ୍ଟର ଅଫିସକୁ ଯାଇଥିଲି। ସେଇ ଅଫିସରେ ମାଇକ୍ ପରମିସନ୍ ଯେଉଁ କିରାଣୀ, ତାର ନାଁ ଜିତେନ୍ଦୁ କୁମାର ସାହୁ। ସେ ମୋତେ କହିଲେ ଆପ୍ଲିକେସନ୍ ରଖିକିରି ଗୋଟେ ରିମ୍ କାଗଜ ଆଉ ଟେପ୍ ଦୁଇଟା ପକେଟ୍ ଟ୍ୟାଗ୍ ଆଉ ତୁମର କାମ ହେଇଯିବ, ଏଇଭଳିଆ କହିକିରି ମୋତେ ଛାଡ଼ିଦେଲେ। ସେମାନେ ଏଇଭଳିଆ ପଇସା କିମ୍ବା ଏଇସବୁ ଗରିବ ପ୍ରଜାମାନଙ୍କଠୁ, ଅମୁକମାନଙ୍କଠୁ ଏଇଭଳିଆ ତ ଆଦାୟ କରୁଛନ୍ତି ଆଉ।
ପରିଚୟ?
ମୁରଲୀଧର ବେହେରା, advocate clerk, Champua.
କ'ଣ ହେଇଛି?
ଗତ 27/9/2022 ତାରିଖ ଦିନ ଆମର ମୋହରିର ଭାଇ ଜଣେ ଏକ ମାଇକ୍ ପରମିସନ୍ କରିବା ପାଇଁ ସବ୍ କଲେକ୍ଟର ଅଫିସକୁ ଯାଇଥିଲେ। ସେଇ ସେକ୍ସନରେ ଥିବା ଜିତେନ୍ଦ୍ର କୁମାର ସାହୁ ପାଖରେ ଦରଖାସ୍ତଟି ସେ ଦେବା ପରେ ସେ ତାଙ୍କୁ କହିଲେ ଦୁଇ ପକେଟ୍ ଟ୍ୟାଗ୍ ଏବଂ ଏକ ଦିସ୍ତା ରିମ୍, ପୁରା ରିମ୍ କାଗଜ ଦିସ୍ତେ ଆଣିଦେଲେ ଯାଇକି ତୁମର କାମ ହେବ, ନହେଲେ ହେବନି। ଆମେମାନେ ମୋହରିର କାମ କରିକି ଗୁଜୁରାଣ ମେଣ୍ଟାଉଛୁ। ଆମରମାନଙ୍କୁ ଯଦି ସେମାନେ ଏଇ ପ୍ରକାର ହୀନସ୍ତା ହଇରାଣ କରୁଛନ୍ତି, ତାହେଲେ ଜନସାଧାରଣ ପବ୍ଲିକମାନଙ୍କୁ କ'ଣ ନ କରୁଥିବେ? ଏ ବାବଦରେ ଆମେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଖାଇଛୁ।
ଉପଜିଲ୍ଲାପାଳ କ'ଣ କହିଲେ?
ସେ ବାବୁ କହିଲେ, ଠିକ୍ ଅଛି, ତୁମ ଖବର ହେଇଛି, ବୁଝିବା। ଆଉ ସେ ବାବଦରେ ସେ ଆଉ କିଛି କହିବେନି।
ମାନେ ଉପଜିଲ୍ଲାପାଳ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଲେ।
କରିବେ ବୋଲି ପ୍ରତିଶ୍ରୁତି ଦେଲେ।